ବିଏମସି ତରଫରୁ ଚାରୋଟି ମଲ୍ର ପାର୍କିଂ ଏରିଆକୁ ନିଆଯାଇଛି, ଯେଉଁ ଏରିଆରେ କି ବର୍ତ୍ତମାନ ଟୀକାକରଣ ଚାଲିଛି। ଅର୍ଥାତ୍ ପର ଡେ 300 ଲୋକଙ୍କୁ ଟୀକା ଦେବା ପାଇଁ ବିଏମସି ତରଫରୁ ସ୍ଲଟ୍ ବୁକିଂ କରାଯାଉଛି ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏବଂ ସମସ୍ତ ସ୍ଲଟ୍ ମଧ୍ୟ ବୁକିଂ ସରିଛି। ଗତକାଲି କଥା ଯଦି କହିବା, ଚାରୋଟି ଯାକ ମଲ୍ରୁ ପ୍ରତ୍ୟେକ ମଲ୍ରେ ପାଖାପାଖି 250, ଅର୍ଥାତ୍ 250ରୁ ଅଧିକ ଲୋକ ଟୀକା ନେଇଥିଲେ, ଯାହା ବିଏମସି ସୂତ୍ରରୁ ସୂଚନା ମିଳିଥିଲା। କିନ୍ତୁ ବର୍ତ୍ତମାନ ଆଜି ଆମେ ଯେଉଁ ଅଞ୍ଚଳରେ ଅଛୁ, ଏଠି ଟୀକାକରଣ ଚାଲିନି, ବରଂ ଏଠି ଟେଷ୍ଟିଂ ଚାଲିଛି। RTPCR testing ଚାଲିଛି ଏବଂ ଆଣ୍ଟିଜେନ୍ ଟେଷ୍ଟିଂ ଚାଲିଛି। କାରଣ ଆପଣଙ୍କୁ କହି ରଖିବାକୁ ଚାହିଁବି, କ୍ୟାପିଟାଲ ହସ୍ପିଟାଲରେ ଆମେ ଥରେ ଆପଣଙ୍କୁ ଚିତ୍ର ଦେଖେଇଥିଲୁ, ଯେଉଁଠିକି ଲମ୍ବା ଲାଇନରେ ଲୋକ ଆସି ରହୁଥିଲେ, ଯେଉଁଠି ସିମ୍ପଟମ୍ସ ଯେଉଁମାନଙ୍କର ରହିଛି, ସିମ୍ପଟମ୍ କେସେସରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲେ ଟେଷ୍ଟିଂ କରିବା ପାଇଁ। ତେଣୁ ବିଏମସି ତରଫରୁ ଏଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଭୁବନେଶ୍ୱରର ଆଇନକ୍ସ ମଲ୍ର ପାର୍କିଂ ଏରିଆରେ ଆମେ ରହିଛୁ, ଯେଉଁଠିକି ଆପଣଙ୍କୁ ଦେଖେଇବାକୁ ଚାହିଁବି ଟେଷ୍ଟ ଆଣ୍ଡ ଡ୍ରାଇଭ୍, ଅର୍ଥାତ୍ ଯେମିତି ଟୀକା ନେବା ପାଇଁ ଟେଷ୍ଟ ଆଣ୍ଡ ଭ୍ୟାକ୍ସିନ୍ ଯେମିତି କରାଯାଇଥିଲା, ଠିକ୍ ସେଇଭଳି ଟେଷ୍ଟ ଆଣ୍ଡ ଡ୍ରାଇଭ୍ କରାଯାଇଛି। ଏବଂ ଯେଉଁ ଡ୍ରାଇଭ୍ରେ କି ଆପଣ ଦେଖିପାରୁଥିବେ, ପ୍ରଥମ କରି ଆଇନକ୍ସ ମଲ୍ର ଗ୍ରାଉଣ୍ଡ ଫ୍ଲୋରରେ କାର୍ଯ୍ୟ ଆରମ୍ଭ କରାଯାଉଛି, ଯେଉଁଠିକି ଲୋକମାନେ ଗାଡ଼ିରେ ଆସିବେ, ତା ସଙ୍ଗେ ସଙ୍ଗେ ନିଜର ନାମ ଏଠି ପଞ୍ଜୀକରଣ କରିବେ। ଯଦି ଆପଣଙ୍କ ଭିତରେ କିଛି ସିମ୍ପଟମ୍ସ ରହିଛି, ତେବେ ସେଇ ସିମ୍ପଟମ୍ସ ଥିବା ପରେ ଆପଣ ଏଠି ଟେଷ୍ଟିଂ କରିପାରିବେ। ପିପିଇ କିଟ୍ରେ ମଧ୍ୟ ଆପଣ ଦେଖିପାରୁଥିବେ ବ୍ୟକ୍ତିବିଶେଷ ଛିଡ଼ା ହୋଇଛନ୍ତି ଏବଂ ସେ ଏଠାରେ ପହଞ୍ଚିକି ଟେଷ୍ଟିଂ କରୁଛନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେତେବେଳେ ଟେଷ୍ଟିଂ ସରୁଛି, ସେ ଚେୟାରକୁ ମଧ୍ୟ ସାନିଟାଇଜ୍ କରାଯାଉଛି, କାରଣ ଉଦ୍ଦେଶ୍ୟ ହେଉଛି ଭିଡ଼କୁ ଏଡ଼େଇବା ପାଇଁ। ନିଶ୍ଚିତ ରୂପେ ବିଏମସିର ଆଡିସନାଲ କମିଶନର, ଜେଡିସି ଉଭୟ ଏଠାରେ ଉପସ୍ଥିତ ଅଛନ୍ତି। ଚେଷ୍ଟା କରିବି ତାଙ୍କ ପ୍ରତିକ୍ରିୟା ନେବା ପାଇଁ, କାରଣ ଟେଷ୍ଟିଂ ତ ଚାଲିଛି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବୁ। ଆଡିସନାଲ କମିଶନର ଅଛନ୍ତି, ଜେଡିସି ଅଛନ୍ତି, ଦୁହେଁ ଏଠାରେ ଉପସ୍ଥିତ ଅଛନ୍ତି। କିଛି ସମୟ ମଧ୍ୟରେ କମିଶନର ମଧ୍ୟ ଏଠାରେ ପହଞ୍ଚିବେ। ସାର୍, ଯଦି ଆମେ ଦେଖିବା, ଟେଷ୍ଟିଂ ତ ସବୁ ଜାଗାରେ ବିଏମସି ତରଫରୁ କରାଯାଉଛି, ପୁଣି ମଲ୍ର ପାର୍କିଂ ଏରିଆରେ ଟେଷ୍ଟିଂର ଆବଶ୍ୟକତା କାହିଁକି ପଡ଼ିଲା?
ଦେଖନ୍ତୁ, ଟେଷ୍ଟିଂ ସବୁଠି କରାହେଉଛି, କିନ୍ତୁ ଏଇଠି କରାହେଲା କାରଣ ଯେ ସେମାନେ ତାଙ୍କର ଲାଇନ୍ ଯେଉଁଠି ହେଉଥିଲା, ଏଇଠି ଲାଇନ୍ ହେବନି, ନିଜେ ନିଜର କାରରେ ଆସିପାରିବେ ଏବଂ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଇମିଡ଼ିଏଟଲି ଟେଷ୍ଟ କରିକି ସେ ତାଙ୍କ କାରରେ ହିଁ ଡ୍ରାଇଭ୍ କରିକି ପଳେଇ ପାରିବେ। ସେ ଲମ୍ବା ଲାଇନ୍ରେ କେଉଁଠି ଠିଆ ହେବାକୁ ତାଙ୍କୁ ପଡ଼ିବ ନାହିଁ। ଏଇଠି ଆଉ ଗୋଟେ ସୁବିଧା ହେଲା ଯେ ଏଇଠି ଆପଣଙ୍କର ଟୋଟାଲ ଆରେଞ୍ଜମେଣ୍ଟ ମଧ୍ୟ ଅଧିକା କରାହେଇଛି, ଅଧିକା ଷ୍ଟାଫ୍ ମଧ୍ୟ ଡିପ୍ଲୟ କରାହେଇଛି। ଆଉ ଇଏ ହେଲା ଯେଉଁମାନେ ଆସିବେ, ବେଶୀ ଟାଇମ୍ ଆଙ୍କୁ ଠିଆ ହେବାକୁ ପଡ଼ିବନି।
ସାର୍, ରିପୋର୍ଟ କେତେ ସମୟ ମଧ୍ୟରେ ପାଇପାରିବେ? ସେଇ ସେମିତି ନର୍ମାଲ ପ୍ରୋସେସ୍ ରହିବ ନା କେମିତି କ'ଣ କରାଯିବ?
ନାଇଁ, ଯେଉଁମାନେ ଆଣ୍ଟିଜେନ୍ କରିବେ ଇମିଡ଼ିଏଟଲି ତାଙ୍କ ରିପୋର୍ଟ ତ ଆସିଯିବ। ଆଉ ଯେଉଁମାନେ RTPCR କରିବେ, କାରଣ ଏଇଟା ଆମର RMRCକୁ ଯାଏ, RMRCରୁ ଆଇଦର ଇଭିନିଂ ଟାଇମ୍ ସୁଦ୍ଧା ତାଙ୍କ ପାଖକୁ ଇଭିନିଂ ଟାଇମ୍ ସୁଦ୍ଧା ମେସେଜ୍ ଆସିଯିବ, ନହେଲେ ନାହିଁ ବେଶୀ ହେଲେ ତା ପରଦିନ ସକାଳୁ ଆସିବ।
ବିଏମସିରେ ବର୍ତ୍ତମାନ ଯଦି ଆମେ ଦେଖିବା କେତୋଟି ସ୍ଥାନରେ, କାରଣ ଆମେ କ୍ୟାପିଟାଲ ହସ୍ପିଟାଲର ଚିତ୍ର ଦେଖିଛୁ, ଯେଉଁଠି ଲୋକ ଲମ୍ବା ଲାଇନରେ ଟେଷ୍ଟିଂ ପାଇଁ ଅପେକ୍ଷା କରିଥାନ୍ତି, ତେଣୁ ସେ ଭିଡ଼ ଏଡ଼ାଇବା ପାଇଁ ଆପଣ କହୁଛନ୍ତି ଏଠି ବ୍ୟବସ୍ଥା କରାଯାଇଛି। ବିଏମସିରେ ବର୍ତ୍ତମାନ କେତୋଟି ସ୍ଥାନରେ ଟେଷ୍ଟିଂ କରାଯାଉଛି? କାରଣ ଭୁବନେଶ୍ୱରରେ ଯଥେଷ୍ଟ ବେଶୀ ପଜିଟିଭ କେସେସ୍ ଆସୁଛି।
ଆମର ସବୁ ଯେତିକି ଆମର UPSC ଅଛି, CSC ଅଛି, ସବୁଠି କରାଯାଉଛି ଏବଂ ତା ବାଦେ ଆମର 12ଟି କ୍ୟାମ୍ପ କରାଯାଇଛି ଡିଫରେଣ୍ଟ ଲୋକେସନରେ, ସେଇଠି ମଧ୍ୟ କରାଯାଉଛି। ତା ସହିତ ମୋବାଇଲ ଭ୍ୟାନ୍ ମଧ୍ୟ ଆମେ ରଖିଛୁ। କ୍ୟାପିଟାଲ ହସ୍ପିଟାଲରେ 5ଟି, ବିଏମସିରେ 2ଟି, 7ଟା ମୋବାଇଲ ଭ୍ୟାନ୍ ମଧ୍ୟ ମୁଭମେଣ୍ଟ କରୁଛି। ତା ସହିତ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ମଧ୍ୟ ସେମାନେ କରୁଛନ୍ତି।
ନିଶ୍ଚିତ ରୂପେ ଜେଡିସି ବି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ବି ନେବାକୁ ଚାହିଁବି। ଆପଣଙ୍କ ଏରିଆରେ ପ୍ରଥମ କରି ପାର୍କିଂ ଏରିଆରେ ଟେଷ୍ଟିଂ ଆରମ୍ଭ କରାଯାଇଛି, ଏଇ ଗୋଟିଏ ମଲ୍ରେ କରାଯିବ ନା ଆଗକୁ ଆପଣ ଅଲଗା କିଛି ମଲ୍ରେ ମଧ୍ୟ ନେବେ? କାରଣ ଲୋକାଲିଟି ହିସାବରେ ଯଦି ଦେଖାଯାଏ, ଲୋକ ପାଖ ଜାଗାକୁ ଯାଇ ଟେଷ୍ଟିଂ କରିପାରିବେ।
ଆମର ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ବାରମ୍ବାର ପ୍ରଚେଷ୍ଟା ରହିଛି ଯେ ମ୍ୟାକ୍ସିମମ୍ ଟେଷ୍ଟିଂ କେମିତି କରାଯାଇପାରିବ ଏବଂ ଲୋକ କିଭଳି ସୁବିଧାରେ ଟେଷ୍ଟିଂ କରିପାରିବେ, ସେଇ ଉଦ୍ଦେଶ୍ୟରେ ଆଜି ଆମର ଯେଉଁ ଏଇ କ୍ୟାମ୍ପଟି ଆମେ ଷ୍ଟାର୍ଟ କରିଛୁ। ଯେହେତୁ ପବ୍ଲିକ୍ ସ୍ପେସେସ୍ ଅଛି ଯେଉଁଗୁଡ଼ାକ ୟୁଜ୍ ହେଇପାରିବ ଲୋକଙ୍କ ହିତରେ, ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଡ୍ରାଇଭ୍ ଇନ୍ରେ ଆମେ ଟେଷ୍ଟିଂ ମୋଡ଼୍ କରିଛୁ ଏବଂ RTPCR antigen both test ହେବ। ଲୋକମାନେ ଗାଡ଼ିରେ ଆସିବେ, ସେମାନେ ନିଜ ରେଜିଷ୍ଟ୍ରେସନ କରିବେ, ସାମ୍ପଲ୍ ଦେଇକି ଯିବେ।
ଟେଷ୍ଟିଂରେ ଏଠି ଟାର୍ଗେଟ କେତେ ରଖାଯାଇଛି? ଯେହେତୁ ମଲ୍ରେ ଟେଷ୍ଟିଂ ହେବ, କେତେ ଟାର୍ଗେଟ ପର ଡେ, କେତେ ଲୋକଙ୍କ ଟେଷ୍ଟିଂ କରିପାରିବେ RTPCR ଏବଂ ଆଣ୍ଟିଜେନ୍?
ଆମର ଟେଷ୍ଟ ଟାଇମିଂସ୍ ରହିଛି 8:30 AM to 12:30 PM। ସେଇ ମଧ୍ୟରେ ଯେଉଁ ଲୋକମାନେ ଆସିବେ, ସେମାନଙ୍କ RTPCR ବା ଆଣ୍ଟିଜେନ୍ ସେମାନେ ଯାହା ଚୁଜ୍ କରିବେ ସେ ଅନୁସାରେ।
କିଛି ପଚାରିଯିବ? କାରଣ ଆପଣଙ୍କର ଯେଉଁ ଗାଇଡଲାଇନ୍ ଆସିଛି, ସେଥିରେ ଲେଖାଯାଇଛି ଯେଉଁ ଲୋକଙ୍କର ସିମ୍ପଟୋମେଟିକ୍ ଥିବେ, ଅର୍ଥାତ୍ କାହାର ଯଦି ସିମ୍ପଟମ୍ସ ଥିବ, ତେବେ ସେଇମାନେ ହିଁ ଆସନ୍ତୁ ଟେଷ୍ଟିଂ କରିବା ପାଇଁ। ତେଣୁ ସେମିତି କିଛି ପଚରା ଯାଉଛି କି ଯେ ଆପଣଙ୍କର କିଛି ସିମ୍ପଟମ୍ସ ଅଛି କି ନାହିଁ, ସେ ନେଇକି କିଛି ଦେଖାଯାଉଛି?
ଆମର ଯେଉଁ ଡେଟା ଫର୍ମାଟ୍ ଅଛି, ସେଇଥିରେ ଅଲରେଡ଼ି ମେନସନ୍ ହେଇଛି ଯେ ସେମାନେ ସିମ୍ପଟୋମେଟିକ୍ କେସ୍ ବା କଣ୍ଟାକ୍ଟସ୍ ଅଫ୍ ପଜିଟିଭ୍ କେସେସ୍, ତ ସେଇ ଡେଟାଟି ବି ଆମ ପାଖରେ ରହୁଛି ଏବଂ।
କଣ୍ଟାକ୍ଟ ଟ୍ରେସିଂର ମଧ୍ୟ ଆମେ ସେମାନଙ୍କଠୁ ଆହୁରି ଡିଟେଲ୍ଡ ଇନଫର୍ମେସନ୍ ନେଉଛୁ।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେ ବିଏମସିରେ ପ୍ରଥମ କରି ଆପଣଙ୍କୁ କହିପାରିବି ଗୋଟେ ମଲ୍ରେ ଆରମ୍ଭ ହୋଇଛି ଟେଷ୍ଟିଂ ଡ୍ରାଇଭ୍। ଉଦ୍ଦେଶ୍ୟ ହେଉଛି ଯେ ଭିଡ଼କୁ ନିୟନ୍ତ୍ରଣ କରିବା। ଆପଣମାନେ ନିଜ ନିଜ ଭେହିକିଲରେ ଆସିପାରିବେ, ଆସିକି ଏଠାରେ ଟେଷ୍ଟିଂ କରିପାରିବେ ଯଦି ଆପଣଙ୍କର କିଛି ସିମ୍ପଟମ୍ସ ରହିଛି କିମ୍ବା ଆପଣ ଯଦି କୌଣସି।
ନିହାତି ଅର୍ଚ୍ଚନା, ଶୀଘ୍ର ରୋଗର ନିରୂପଣ ହିଁ ସଂକ୍ରମଣକୁ ରୋକିବାରେ ସହାୟକ ହେବ। ଏହି ଉଦ୍ଦେଶ୍ୟରେ ଟେଷ୍ଟିଂକୁ କିଭଳି ଭାବରେ ଅଧିକ ତ୍ୱରାନ୍ୱିତ କରାଯିବ ସେ ନେଇ ବିଏମ୍ସି ତରଫରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ପରେ ଡ୍ରାଇଭ୍ ଇନ୍ ଟେଷ୍ଟିଂର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ବିଏମ୍ସି ତରଫରୁ। ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।